ପୁରୀ ପୌରାଞ୍ଚଳରେ ଖୁବ୍ ଶୀଘ୍ର ହେବ ନିର୍ବାଚନ। ଏଥିନିମନ୍ତେ ପୌରସଂସ୍ଥା ପକ୍ଷରୁ ପ୍ରକାଶିତ ପ୍ରାଥମିକ ଭୋଟର ତାଲିକା ଉପରେ ଆସିଥିବା ଆପତ୍ତିଗୁଡ଼ିକ ଉପରେ କାର୍ଯ୍ୟାଳୟରେ ଶୁକ୍ରବାର ଦିନ ଶୁଣାଣି ହୋଇଛି। ମୋଟ 3263ଟି ଅଭିଯୋଗ ଆସିଛି। ସେଥିରୁ 3032ଟି ଅଭିଯୋଗ ୱାର୍ଡ ପରିବର୍ତ୍ତନ ନିମନ୍ତେ ଓ 231ଟି ଅଭିଯୋଗ ଭୋଟର ତାଲିକାରେ ନାମ ଯୋଗ ଓ ଠିକଣା ସଂଶୋଧନ ସମ୍ପର୍କିତ ରହିଛି। ନିର୍ବାଚନ ଅଧିକାରୀ ତଥା ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ, ପୁରୀ ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ଶୁକ୍ରବାର ଦିନ ସେଗୁଡ଼ିକର ଶୁଣାଣି କରିଥିଲେ। ଶନିବାର ଦିନ ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶ ପାଇଛି। ଅସନ୍ତୁଷ୍ଟ ମତଦାତାମାନେ ଚାହିଁଲେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିପାରିବେ। 24 ତାରିଖରେ ଏହାର ଶୁଣାଣି ହୋଇ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। 28 ତାରିଖରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ପୌର ପରିଷଦ ଏହି ଚୂଡ଼ାନ୍ତ ଭୋଟର ତାଲିକା ପ୍ରଦାନ କରିବ। ଯେଉଁ ୱାର୍ଡ ସୀମା ଭିତରେ ଯେଉଁ ଭୋଟର ରହିଛନ୍ତି, ସେମାନଙ୍କୁ ସେହି ୱାର୍ଡର ଭୋଟର ବୋଲି ତାଲିକାଭୁକ୍ତ କରିବାକୁ ନିବେଦନ ହୋଇଛି। ପ୍ରାଥମିକ ଭୋଟର ତାଲିକା ଅନୁସାରେ ପୌରାଞ୍ଚଳରେ ଏବେ ମୋଟ 1,42,901 ଜଣ ଭୋଟର ଅଛନ୍ତି। 1 ନମ୍ବର ୱାର୍ଡରେ 5880, 2 ନମ୍ବର ୱାର୍ଡରେ 5880 ଓ 3 ନମ୍ବରରେ 4306, 4 ନମ୍ବରରେ 2729, 5 ନମ୍ବରରେ 6495, 6 ନମ୍ବରରେ 6495, 7 ନମ୍ବରରେ 4986, 8 ନମ୍ବରରେ 3922, 9 ନମ୍ବରରେ 3648, 10 ନମ୍ବରରେ 3533, 11 ନମ୍ବରରେ 3576, 12 ନମ୍ବରରେ 3878, 13 ନମ୍ବରରେ 2278, 14 ନମ୍ବରରେ 3426, 15 ନମ୍ବରରେ 4295, 16 ନମ୍ବରରେ 4950, 17 ନମ୍ବରରେ 3536, 18 ନମ୍ବରରେ 2935, 19 ନମ୍ବରରେ 4070, 20 ନମ୍ବର ୱାର୍ଡରେ 4020, 21 ନମ୍ବରରେ 3633, 22 ନମ୍ବରରେ 4606, 23 ନମ୍ବରରେ 5014, 14 ନମ୍ବରରେ 4254, 25 ନମ୍ବରରେ 3631, 26 ନମ୍ବରରେ 5388, 27 ନମ୍ବରରେ 5859, 28 ନମ୍ବରରେ 7695, 29 ନମ୍ବରରେ 6197, 30 ନମ୍ବରରେ 5604, 31 ନମ୍ବରରେ 5965 ଏବଂ 32 ନମ୍ବରରେ 4920 ଜଣ ଭୋଟର ରହିଛନ୍ତି। ପୁରୀ ପୌରାଞ୍ଚଳରେ ମୋଟ 135ଟି ବୁଥ୍ କରାଯାଇଛି। ଗତ ପୌର ନିର୍ବାଚନରେ ମୋଟ 1,50,107 ଜଣ ଭୋଟର ରହିଥିଲେ। ହେଲେ ଚଳିତ ନିର୍ବାଚନରେ ଭୋଟରଙ୍କ ସଂଖ୍ୟା 7000ରୁ ଅଧିକ ହ୍ରାସ ପାଇଛି। ସେହିପରି ପୁରୀ ପୌର ନିର୍ବାଚନ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଚୂଡ଼ାନ୍ତ ଆସନ ଚିଠା ସଂରକ୍ଷଣ ତାଲିକା ମଧ୍ୟ ପ୍ରକାଶ ହୋଇସାରିଛି। ମହିଳାମାନଙ୍କ ପାଇଁ ୱାର୍ଡ ନମ୍ବର 1, 6, 7, 9, 14, 16, 18, 19, 22, 27, 28, 29, 30 ଓ 32 ନମ୍ବର ୱାର୍ଡରେ ସଂରକ୍ଷିତ ରହିଛି। ଅନୁସୂଚିତ ଜାତି ମହିଳାଙ୍କ ପାଇଁ ୱାର୍ଡ ନମ୍ବର 10 ଓ ଅନୁସୂଚିତ ଜନଜାତି ମହିଳା ପ୍ରାର୍ଥୀଙ୍କ ପାଇଁ ୱାର୍ଡ ନମ୍ବର 31 ସଂରକ୍ଷିତ ରହିଛି। ଅନୁସୂଚିତ ଜାତିର ପ୍ରାର୍ଥୀଙ୍କ ପାଇଁ ୱାର୍ଡ ନମ୍ବର 25 ସଂରକ୍ଷିତ ରଖାଯାଇଛି। ଅନ୍ୟ ସମସ୍ତ ୱାର୍ଡ ଅସଂରକ୍ଷିତ ରହିଛି। ମହିଳାଙ୍କ ନିମନ୍ତେ ପୌରାଧ୍ୟକ୍ଷ ଆସନ ସଂରକ୍ଷଣ ହୋଇଛି।